ଫ୍ରାନ୍ସର ପ୍ରଖ୍ୟାତ ଭବିଷ୍ୟବକ୍ତା ଦୁନିଆ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଭବିଷ୍ୟବାଣୀ ମଧ୍ୟରୁ ଅନେକ ସତ ମଧ୍ୟ ହୋଇଛି। ନାସ୍ତ୍ରେଦମସ୍ 2023ରେ ମଙ୍ଗଳ ଗ୍ରହରେ ମଣିଷ, ଦୁନିଆରେ ବିଶ୍ୱଯୁଦ୍ଧ, ପୃଥିବୀର ଅନ୍ତ ଭଳି ଅନେକ ଭବିଷ୍ୟବାଣୀ କହିଛନ୍ତି। ଆଜି ଆସନ୍ତୁ ଜାଣିବା ନାସ୍ତ୍ରେଦମସଙ୍କ ଆଗକୁ ଆସୁଥିବା ପାଞ୍ଚଟି ସବୁଠୁ ବଡ଼ ଭବିଷ୍ୟବାଣୀ ବିଷୟରେ। ଦୁନିଆର ଭବିଷ୍ୟବାଣୀ ତ ଅନେକ ଲୋକ କହିଛନ୍ତି, କିନ୍ତୁ ଭବିଷ୍ୟତ ବିଷୟରେ ନାସ୍ତ୍ରେଦମସଙ୍କ କଥା ଆଜି ବି ଲୋକ ଖଣ୍ଡନ କରିପାରନ୍ତି ନାହିଁ। ନାସ୍ତ୍ରେଦମସଙ୍କ ଅନେକ ଭବିଷ୍ୟବାଣୀ ସତରେ ପରିଣତ ହୋଇସାରିଛି। ନାସ୍ତ୍ରେଦମସ୍ ନିଜ ମୃତ୍ୟୁ ପୂର୍ବରୁ ପାଖାପାଖି 6338ଟି ଭବିଷ୍ୟବାଣୀ କରିଥିଲେ। 1566 ମସିହାରେ ମରିଯାଇଥିବା ଭବିଷ୍ୟବକ୍ତା ଜଣକ ଆମ ପୃଥିବୀ ଏବଂ ଦୁନିଆର ଅନ୍ତ କେବେ ଏବଂ କିପରି ହେବ, ତାହା ତାଙ୍କର ଭବିଷ୍ୟବାଣୀରେ କହିଯାଇଛନ୍ତି। ଅନେକ ଲୋକ କୁହନ୍ତି ଯେ ନାସ୍ତ୍ରେଦମସଙ୍କ ଭବିଷ୍ୟବାଣୀକୁ ଖଣ୍ଡନ କରିବା ସମ୍ଭବପର ନୁହେଁ, କାରଣ ତାଙ୍କର ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆତଙ୍କବାଦୀ ଆକ୍ରମଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ହିଟଲରଙ୍କ ଉଦୟ ଏବଂ ଏହି ନିକଟରେ ଘଟିଥିବା ପାଣ୍ଡେମିକ୍ କରୋନା ଭାଇରସର ଆତଙ୍କ ଭଳି ଅନେକ ଭୟଙ୍କର ଘଟଣା ସବୁ ନାସ୍ତ୍ରେଦମସଙ୍କ ଭବିଷ୍ୟବାଣୀ ବୋଲି ଲୋକେ କହିଛନ୍ତି। 2023ରେ ନାସ୍ତ୍ରେଦମସଙ୍କ ଏମିତି କିଛି ଭବିଷ୍ୟବାଣୀ ବିଷୟରେ ଆସନ୍ତୁ ଜାଣିବା। ନାସ୍ତ୍ରେଦମସ୍ ଦୁନିଆର ଯୁଦ୍ଧକୁ ନେଇ ମଧ୍ୟ କିଛି ଆକଳନ କରିଥିଲେ। ସେ କହିଥିଲେ, ଭବିଷ୍ୟତରେ ଏମିତି ଯୁଦ୍ଧ ଆସିବ ଯାହା ମାସ ମାସ, ବର୍ଷ ବର୍ଷ ଧରି ଚାଲିବ ଏବଂ ଏହି ଯୁଦ୍ଧରେ ଅନେକ ନିରୀହ ଲୋକ ଅକାଳରେ ନିଜର ପ୍ରାଣ ହରାଇବେ। ରୁଷ ୟୁକ୍ରେନ ଯୁଦ୍ଧ ଏବେ ବି ଜାରି ରହିଛି। ଏହି ଯୁଦ୍ଧ କେତେବେଳେ ବି ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ଏବଂ ନିକଟରେ ଚାଇନା ଏବଂ ତାଇୱାନର ଖବର ତ ଆପଣଙ୍କୁ ନିଶ୍ଚୟ ଜଣାଥିବ। ଚୀନ କିପରି ତାଇୱାନକୁ ନିଜର କହି ନିଜ ଦେଶ ସହ ମିଶାଇବାକୁ ଚେଷ୍ଟା କରୁଛି। ଯଦି ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସମଗ୍ର ଏସିଆ ମହାଦେଶରେ ପ୍ରଳୟ ଆସିଯିବ। ନିରୀହ ଲୋକମାନେ କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିବେ। ନାସ୍ତ୍ରେଦମସ୍ ଭବିଷ୍ୟବାଣୀକୁ ମାନୁଥିବା ଲୋକ ଏହି ଭବିଷ୍ୟବାଣୀକୁ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଚୀନ ତାଇୱାନ ଝଗଡ଼ା ମଧ୍ୟରେ ଯୋଡ଼ି ଦେଖୁଛନ୍ତି। ମଙ୍ଗଳ ଗ୍ରହକୁ ନେଇ ମଧ୍ୟ ନାସ୍ତ୍ରେଦମସ୍ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଭବିଷ୍ୟବାଣୀ ଅନୁସାରେ ମଙ୍ଗଳ ଗ୍ରହରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ପଡ଼ୁଛି। ଅନେକ ଲୋକ ମାନନ୍ତି ଯେ ନାସ୍ତ୍ରେଦମସ୍ ମଣିଷର ମଙ୍ଗଳ ଗ୍ରହରେ ଯାଇ ରହିବା ବିଷୟରେ ଅନେକ କିଛି କହିଛନ୍ତି। ଆପଣଙ୍କୁ ତ ଜଣାଥିବ, ଆମେରିକାର ଏକ କମ୍ପାନୀ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ମଙ୍ଗଳ ଗ୍ରହରେ ମଣିଷର ଏକ କଲୋନୀ ବସାଇବାକୁ ଚାହୁଁଛନ୍ତି। ସେ ମଙ୍ଗଳ ଗ୍ରହରେ 2029 ମସିହା ସୁଦ୍ଧା ଏହି ମଣିଷମାନଙ୍କର କଲୋନୀକୁ ସ୍ଥାପନ କରିବାକୁ କାମ କରୁଛନ୍ତି। ହୁଏତ 2023 ମସିହାରେ ଏଲନ୍ ମସ୍କ ଏପରି କିଛି କରିପାରନ୍ତି, ଯାହା ନାସ୍ତ୍ରେଦମସଙ୍କ ଭବିଷ୍ୟବାଣୀରେ ଉଲ୍ଲେଖ ରହିଛି। ନାସ୍ତ୍ରେଦମସଙ୍କ ଏହି ମିଶନରେ ମଣିଷ ମଙ୍ଗଳ ଗ୍ରହରେ ପାଦ ଦେବ ଏବଂ ସେଠାରେ ଯାଇ ନିଜର ଘର ବନାଇ ରହିବ। ନାସ୍ତ୍ରେଦମସଙ୍କ ଭବିଷ୍ୟବାଣୀକୁ ଲୋକ ଏଲନ୍ ମସ୍କଙ୍କ ଏହି ମିଶନ ସହ ଯୋଡ଼ି ଦେଖୁଛନ୍ତି। ଦେଖାଯାଉ ନାସ୍ତ୍ରେଦମସଙ୍କ ଏହି ଭବିଷ୍ୟବାଣୀ କେତେ ଦୂର ସତ, ତାହା 2023 ମସିହାରେ ହିଁ ଜଣାପଡ଼ିବ। ନାସ୍ତ୍ରେଦମସଙ୍କ ଅନ୍ୟ ଏକ ଭବିଷ୍ୟବାଣୀ ବହୁତ ଭୟଙ୍କର ଏବଂ ରହସ୍ୟମୟ ଲାଗିଥାଏ। ଆକାଶର ନିଆଁ ବା ଆକାଶରୁ ନିଆଁ, ଏହି ଭବିଷ୍ୟବାଣୀକୁ ଅନେକ ଲୋକ ବିଭିନ୍ନ ପ୍ରକାର ଅର୍ଥରେ ବୁଝିବାକୁ ଚେଷ୍ଟା କରିଛନ୍ତି। ରାଜାଙ୍କର ଭବନ ଉପରେ ମହାକାଶରୁ ଖସିବ ନିଆଁ। କିଛି ଲୋକ ଏହାକୁ ବର୍ଣ୍ଣନା ବେଳେ ନୂଆ ସଭ୍ୟତାର ଉଦୟ ବିଷୟରେ କହିଛନ୍ତି ତ କିଛି ଲୋକ ଆମର ଏହି ମଣିଷ ସଭ୍ୟତା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବା ବିଷୟରେ କହିଥାନ୍ତି। ଆଉ ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ନାସ୍ତ୍ରେଦମଙ୍କର ଏହି ଭବିଷ୍ୟବାଣୀକୁ ନେଇ କୁହନ୍ତି ଯେ ଏହା ଏକ ଏମିତି ରହସ୍ୟମୟ ଶକ୍ତି, ଯେତେବେଳେ ଏହା ଆସିବ, ଦୁନିଆର ସବୁ ଶକ୍ତି ଏହି ଶକ୍ତି ନିକଟରେ ହାର ମାନିବ ଏବଂ ଦୁନିଆରେ ଏକ ନୂଆ ନିୟମ ଲାଗୁ ହେବ। ଏହି ନିୟମ ଅନୁସାରେ ଜଗତର ସବୁ ପ୍ରାଣୀ ଚଳିବାକୁ ବାଧ୍ୟ ହେବ। ନାସ୍ତ୍ରେଦମସଙ୍କ ଏହି ଭୟଙ୍କର ଏବଂ ରହସ୍ୟମୟୀ ଭବିଷ୍ୟବାଣୀ 2023 ମସିହାରେ କେତେ ଭୟଙ୍କର ହେବ, ତାହା ତ ସମୟ ଆସିଲେ ଜଣାପଡ଼ିବ। ନାସ୍ତ୍ରେଦମସଙ୍କ ଏହି ଭବିଷ୍ୟବାଣୀ ବିଷୟରେ ଆପଣଙ୍କ କ'ଣ ମତ, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।